ରୋହିତ ଶର୍ମାଙ୍କ ସହ ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ମିଳିମିଶି ଛାଡ଼ିବେ ମୁମ୍ବାଇ ଇଣ୍ଡିଆନ୍ସ। କେବଳ ରୋହିତ ଶର୍ମା ନୁହନ୍ତି, ରୋହିତ ଶର୍ମାଙ୍କ ସହ ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଛାଡ଼ିଦେବେ ବୋଲି ଏବେ ଜଣାପଡ଼ିଛି। ଏହି ତିନି ଜଣ ଯାକ ଖେଳାଳି ଏକା ସାଙ୍ଗରେ ମିଳିମିଶି ମୁମ୍ବାଇ ଇଣ୍ଡିଆନ୍ସକୁ ଅଲବିଦା କହିବା ପାଇଁ ଯାଉଛନ୍ତି। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ଏବେ ଅନାଥ ହୋଇଯିବ ବୋଲି ମୁମ୍ବାଇର ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ଯଦି ମୁମ୍ବାଇ ଦଳରୁ ରୋହିତ ଶର୍ମା ଚାଲିଯାଆନ୍ତି, ତେବେ ମୁମ୍ବାଇ ଦଳ ବାପା ଛେଉଣ୍ଡ ହୋଇଯିବ। ଆଉ ଯଦି ଜସପ୍ରୀତ ବୁମରାଙ୍କ ସହ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୁମ୍ବାଇ ଦଳ ଛାଡ଼ି ଚାଲିଯାଆନ୍ତି, ତେବେ ମୁମ୍ବାଇ ଦଳର କଳା ହରଣ ହୋଇଯିବ। ତେଣୁ ତାକୁ ନେଇ ମୁମ୍ବାଇ ଦଳର ପ୍ରଶଂସକ ଆଉ ଫ୍ୟାନ୍ମାନେ ଏବେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ରୋହିତ ଶର୍ମା ଯଦି ମୁମ୍ବାଇ ଛାଡ଼ିଦେବେ, ତେବେ ଆମେ ମଧ୍ୟ ମୁମ୍ବାଇର ମ୍ୟାଚ୍ ଦେଖିବା ସବୁଦିନ ପାଇଁ ବନ୍ଦ କରିଦେବୁ ବୋଲି ଫ୍ୟାନ୍ମାନେ କମେଣ୍ଟ କରୁଛନ୍ତି, ଯାହାକୁ ନେଇ ଏବେ ଆଇପିଏଲ୍ ଭିତରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏମିତିକି ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି, ତଥାପି ନିର୍ବାଚନର ଆଲୋଚନାକୁ ଆଇପିଏଲ୍ର ଏହି ଆଲୋଚନା କୁଆଡ଼େ ଅଧିକ ବଳି ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆଇପିଏଲ୍ ଚାଲିଛି, କିନ୍ତୁ ଆଇପିଏଲ୍ ଖେଳୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ମ୍ୟାନେଜମେଣ୍ଟ ଭିତରେ ଏବେ ଖେଳ ନୁହେଁ, ବରଂ ରାଜନୀତି ଚାଲିଛି। ହାର୍ଦ୍ଦିକ ପାଣ୍ଡ୍ୟା ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ସହିତ ରୋହିତ ଶର୍ମାଙ୍କ ମତଭେଦ ଦିନକୁ ଦିନ କୁଆଡ଼େ ବଢ଼ି ଚାଲିଛି। ତେବେ ବର୍ତ୍ତମାନ ଏକ ରିପୋର୍ଟରେ କୁହାଯାଇଛି ଯେ କେବଳ ରୋହିତ ଶର୍ମା ଏକା ନୁହନ୍ତି, ତାଙ୍କ ସହ ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ଏହି ଦୁଇ ଜଣ ଯାକ ଖେଳାଳି ମଧ୍ୟ ଆଇପିଏଲ୍ 2024 ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ପାଇଁ ଯାଉଛନ୍ତି। ତେବେ ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ବିଷୟରେ ଆଲୋଚନା ଚାଲିଥିଲା। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯିବା ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ କରାଯିବା ଆଉ ବର୍ତ୍ତମାନ ରୋହିତଙ୍କ ନିଷ୍ପତ୍ତିକୁ ଦଳରେ ସମ୍ମାନ ନ ଦେବା ଖବର ଏବେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ର ଭବିଷ୍ୟତ ବିଷୟରେ ବହୁତ କିଛି ସଂକେତ ଦେଉଛି। ତେବେ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଆଦୌ ଖୁସି ନାହାନ୍ତି। ତେଣୁ ଆଇପିଏଲ୍ 2024 ଶେଷ ହେବା ପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଚାଲିଯିବେ ବୋଲି ଏବେ ଜଣାପଡ଼ିଛି। ଆଉ ତାଙ୍କ ସହ ତାଙ୍କ ଶିଷ୍ୟ ସୂର୍ଯ୍ୟକୁମାର ଯାଦବ ଏବଂ ବିଶ୍ୱର ନମ୍ବର 1 ବୋଲର ଜସପ୍ରୀତ ବୁମରା ମଧ୍ୟ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିଦେବେ। ଆଉ ତାକୁ ନେଇ ଏବେଠାରୁ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ମାନେ ଚିନ୍ତାରେ ପଡ଼ିବା ସ୍ୱାଭାବିକ, କାରଣ କେବଳ ରୋହିତ ଶର୍ମା ହିଁ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଥିଲେ। ଆଉ ଜସପ୍ରୀତ ବୁମରା ଏକମାତ୍ର ବୋଲର ଯିଏକି ୱିକେଟ୍ ନେବାର ଦକ୍ଷତା ରଖନ୍ତି। ତେଣୁ ରୋହିତ ଶର୍ମା ଦଳ ଛାଡ଼ି ଚାଲିଗଲେ ମୁମ୍ବାଇ ଇଣ୍ଡିଆନ୍ସ ଅନାଥ ହୋଇଯିବ ବୋଲି ଚର୍ଚ୍ଚା ବଢ଼ିଛି। ତେବେ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।